Welcome to my kitchen recipe baby food. କିଛି ସାମଗ୍ରୀ ନେଇଯାଇଛି, ଦେଖନ୍ତୁ। ଏଇଭଳି ସୁପର ମାର୍କେଟରେ ମିଳୁଛି। ତ ଚୁଡ଼ା 700 ଭଳି ନେଇଛି ଏବଂ କାଜୁ କିଛି, ଆଲମଣ୍ଡ କିଛି, ବାଦାମ, ଗୋଟା ମୁଗ ଏବଂ ଫାଳି ସୋଲା ଏବଂ ହରଡ଼ ଡାଲି କିଛି ନେଇଯାଇଛି। ତ ଡେରି ନକରି ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ବେବି ଫୁଡ଼୍। ଶିଶୁମାନଙ୍କ ପାଇଁ ବହୁତ ପୁଷ୍ଟିସାର ଖାଦ୍ୟ ହେଇଥାଏ। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଆଗ ଚୁଡ଼ା ଗୁଡ଼ିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା ଏବଂ ଏମିତି ୟାକୁ ମିକ୍ସ କରି ଚାଲିବା, ନାହିଁ ତ ଲାଗିଯିବ। ହେଇଗଲାଣି ଚୁଡ଼ା। ୟାକୁ ଆମେ ଏକ ପାତ୍ରକୁ ବାହାର କରିନେବା। କାଜୁ ପକାଇ ନେବା 2 ମୁଠା, ଭଲସେ ଭାଜି ନେବା। ମୁଁ ମୋର ପରିମାଣ ତ ସାହାଯ୍ୟରେ ମୁଠା ଆକାରରେ ମୁଁ 2 ମୁଠା କାଜୁ ଏବଂ ବାଦାମ 2 ମୁଠା ଏବଂ 2 ମୁଠା ଡାଲି, 2 ମୁଠା ମୁଗ ଡାଲି ଏବଂ ଅଳ୍ପ ଚଣା ଡାଲି ଗୋଟେ ମୁଠାର ଏମିତି ନେଇଯାଇଛି। ମୋର ସବୁ ପରିମାଣ ତାକୁ ଡେସ୍କ୍ରିପସନ୍ ବକ୍ସରେ କି ମୁଁ ଆଡ଼୍ କରିଦେଇଛି, ଆପଣ ଚାହିଁଲେ ଚେକ୍ କରିକି ଦେଖିପାରିବେ। ହାଲକା କରିକି କାଜୁକୁ ଭାଜିବା, ବେଶୀ ଭାଜିବାନି। କାଜୁ ହେଇଯାଇଛି, ତ ୟାକୁ ବାହାର କରିନେବା। ଆଲମଣ୍ଡ ପକାଇ ନେବା। ଆଲମଣ୍ଡ ଗୋଟେ ମୁଠା ହେବ। ଏହାର ପରିମାଣ ଖୁବ୍ କମ୍ ଦେବା, ପରିମାଣ ବେଶୀ ଖାଇଲେ ଭଲ ନାହିଁ, ଯେତେ କମ୍ ଖାଇବେ ସେତେ ଭଲ। ଏମିତି ହାଲକା କରିକି 2 ମିନିଟ୍ ଭାଜି ନେବା। ହେଇଗଲାଣି, ତ ୟାକୁ ଆମେ ବାହାର କରି ନେବା। ବାଦାମ ଗୁଡ଼ିକୁ ଭାଜି ନେବା, ଏମିତି ହାଲକା କରିକି ଭାଜି ନେବା। ହେଇଗଲାଣି, ତ ବାହାର କରିଦେବା। ତାକୁ ଅଲଗା ଆମେ ବାହାର କରିବା ଏବଂ ଏହାର ଚୋପା ଛଡ଼େଇ ନେବା। ସୋଲା ପକାଇ ନେବା। ହେଇଗଲାଣି, ତାକୁ ବାହାର କରିନେବା। ମୁଗ ଏବଂ ଡାଲିକି ଭାଜି ନେବା। ହେଇଗଲାଣି, ତ ବାହାର କରିନେବା। ସବୁ ଆଡ଼୍ କରିଦେଇଛି। ତ ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଏହାର ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବା। କରିବା ସେଥିପାଇଁ ଗୋଟେ ଚାମଚ ଲୁଣ ଦେଇଦେଲି ଏବଂ ମାର୍କେଟରେ ମିଳୁଛି, ମାର୍କେଟରୁ ମିଳୁଛି ଏମିତି ତାଳ ମିଶ୍ରି। ତ ମିଠା ହେବା ପାଇଁ ତାଳ ମିଶ୍ରି ଆଡ଼୍ କରିନେବା। ଲୁଣ ଏବଂ ତାଳ ମିଶ୍ରିକି ଦେଇଦେଲି। ୟାକୁ ଏବେ ମିକ୍ସ କରିନେବା ଏବଂ ଏହାର ଗୋଟେ ପାଉଡ଼ର ପ୍ରସ୍ତୁତ କରିନେବା। ଦେଖନ୍ତୁ, ପାଉଡ଼ର ପ୍ରସ୍ତୁତ ହୋଇଯାଇଛି। ଏଇଭଳି ଭାବରେ ପାଉଡ଼ର ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତୁ, ଦେହ ପାଇଁ ବହୁତ ହେଲ୍ଥକର ହେଇଥାଏ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୁଁ ରହିଲି, ପୁଣି ଦେଖାଯିବ ନେକ୍ସଟ ଏପିସୋଡ଼। ବାଏ ବାଏ, ଜୟ ଜଗନ୍ନାଥ।